ଆଜ୍ଞା, ଜୁହାର ଆଜ୍ଞା।
ଏ ଦନେଇ, ଆରେ ତୁ କଣ ଗାଁରେ ବହୁତ ଦିନ ହେଲା ଦେଖା ଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୁଲୁକୁତା ଯାଇଥିଲି।
ଆରେ କୋଲକାତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ତୋର ପାଠ ପଢା କୋଉ ପର୍ଯ୍ୟନ୍ତ କିରେ?
ଆଜ୍ଞା, ଦ୍ୱିତୀୟ ଫେଲ।
ଦ୍ୱିତୀୟ ଫେଲ, ପୁଣି ସେଥିରେ ଚାକିରି?
ହଁ ଆଜ୍ଞା, ବହୁତ ବଢିଆ ଚାକିରି।
ଆରେ କୋଉ ଚାକିରି ଟିକେ କହିଲୁ।
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିବେ।
ହଁ। ହଁ।
ମୁଁ କଣ କଲି ନା, ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ଶୁଶୁ କରିଦେ।
ମାନେ କୁକୁରଟା ତୋ ବାଟିରେ ମୁତି ଦେଲା?
ହଁ ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତି ପିଲା।
ହଁ। ଏ ତୁ ପିଲାଦିନୁ ଭାରି ଦୁଷ୍ଟ।
ଥିଲି ବାଉଁଶ ବାଡି ଦେଲି ବାହାରେ। ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁବୁ ଭୁବୁ
ଆରେ ଏ, ଦନେଇ, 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 ଦନେଇ। ଆଇଲା, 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 ଦନେଇ। ଆରେ ଏ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ।
ଯା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁର ମୁତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯା ମୋ ଏ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାନ୍ତ ମାନଙ୍କ କାମରେ କେବେ ହେଲେ ହେଳା କରିବୁ। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ତୋ ସ୍ତ୍ରୀ ନା କଣ କିରେ ଦନେଇ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
ହେଁ? ଗାଁ ଆଡ଼େ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡ଼େ?
ଆରେ ଏ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକି ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
କଣ କହିଲା ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରିଛି?
ଜଣକ ସାଇକେଲ ଆଗରେ ବସିକି ଯାଉଥିଲା।
ସେ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡ଼େ କାମ ଧନ୍ଦା ଛାଡ଼ି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନେ ଯଦି ବାଡ଼େ ବାଡ଼େ ତା ଏରିଆ ଫଟେଇ ନ ଦେଇଛି, ମୋ ନାଁ ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା, ତା ଫିଲ୍ମ ଦେଖା।
ଆରେ ଏ ଦନେଇ।
ଆଜ୍ଞା।
ସେ ସୁମି ଆସିଲେ ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛୁ।
ଆଜ୍ଞା।
ତୁ ଯଦି ଆସିଛୁ, କେତେ ଗଣ୍ଡ ଲୁଗା ଟିକେ ବାଡେଇକି ଭଲ ଭାବରେ ଟିକେ ସଫା କରିଦି।
ଲୁଗା?
ହଁ।
ଆଣିଛି ଆଜ୍ଞା।
ଆଣିଛୁ ତ?
ହଁ।
ଟିକେ ଭଲରେ ସଫା କରିବୁ।
ବିଲକୁଲ ମଇଳା ରଖିବିନି ଆଜ୍ଞା।
ହଁ, ତେବେ ଟିକେ ଆରମ୍ଭ କରେ। ଦନେଇ, ଆରେ କଣ ହେଲା କିରେ, କଣ ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ହଁ। ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ ଆଜ୍ଞା, ମୁଁ ଦେଖିଲି।
ହଁ।
ତା ଲାଞ୍ଜଟାକୁ ସଲ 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 କରୁଥିଲା।
ଆରେ ଏ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ସେ ବାହାର କରିବୁ ଯେ ଟିକେ କାଇଦାରେ ବାହାର କରିବୁ, ନା ହାତକୁ କାମୁଡି ଦବ, ତୁ ମରିବୁ।
ହଁ। ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି।
ହଁ, ତେବେ ଟିକେ ବାହାର କରେ, ଟିକେ ଦେଖିବା। ଦନେଇ।
ଆଜ୍ଞା।
ଆରେ କଣ ହେଲା?
ଆଜ୍ଞା, ଧଣ୍ଡିଆଟାକୁ ବାଡ଼େଇ ହେଲାନି।
ହଁ।
ଏଇ ବାଟ ଦେଇକି ଗଳିକି ପଳେଇଲା।
ତୁ ସତ କହୁଛୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ତାହେଲେ ତୁ ଗୋଟେ କାମ କର।
କଣ?
ତୁ ଗଣ୍ଠିଲି ବାନ୍ଧିକି ଘରକୁ ଯା।
ହଁ।
ସେ ସୁମି ଆସିଲେ ତାକୁ ସଫା କରିବୁ।
ହଁ ଆଜ୍ଞା, ଆପଣ ଠିକ କହିଛନ୍ତି।